ରଣାଙ୍ଗନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସସାରାମରେ ପ୍ରଥମ ନିର୍ବାଚନୀ ପ୍ରଚାରରେ ମହାଗଠବନ୍ଧନକୁ କରିଛନ୍ତି ଶାଣିତ ଆକ୍ରମଣ। କହିଛନ୍ତି, ବିହାରରେ ଏବେ ବିଜୁଳି ବତି ଜଳୁଛି, ଆଉ ଲଣ୍ଠନର ଆବଶ୍ୟକତା ନାହିଁ। ଏକଦା ଯିଏ ବିହାରକୁ ଲୁଟିଥିଲେ, ଏବେ ସେମାନେ ପୁଣି ବିକାଶଶୀଳ ରାଜ୍ୟ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। କିନ୍ତୁ ବିହାରକୁ ଯିଏ ପଛକୁ ଠେଲି ଦେଇଥିଲେ, ବିହାରବାସୀ ସେମାନଙ୍କୁ ଭୁଲିବ ନାହିଁ। ସେତେବେଳେ ଆଇନ ଶୃଙ୍ଖଳା, ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା। ସେହିପରି ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, କ୍ଷମତାକୁ ଫେରିଲେ ପୁଣି 370 ଫେରାଇ ଆଣିବାକୁ ଯିଏ କହୁଛନ୍ତି, ସେମାନେ ବିହାରବାସୀଙ୍କୁ ଭୋଟ ମାଗିବାକୁ ସାହସ କରୁଛନ୍ତି। ବିହାର ପ୍ରତି ଏହା ଅପମାନ ନୁହେଁ କି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ସେହିପରି ଏନ୍ଡିଏ ରାଜୁତିରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିବା କହିଛନ୍ତି ନୀତିଶ କୁମାର।
जो विकास का काम है, वो सब हम लोग करेंगे।
पूरे बिहार में लंबे समय तक बिजली, सड़क, पानी जैसी मूल सुविधाओं का विकास नहीं हो पाया। इस काम को एनडीए सरकार ही पूरा कर रही है। अपने 15 साल के शासन में लगातार बिहार को लूटा। आपने बहुत विश्वास के साथ इन्हें सत्ता सौंपी थी, लेकिन इन्होंने सत्ता को अपनी तिजोरी भरने का माध्यम बना लिया।
अगर हम लोगों को आगे काम करने का मौका दिया तो हर खेत तक सिंचाई पहुंचा देंगे हम लोग। हर इलाके के विकास के लिए काम किया गया। अगर आप आगे मौका दीजिएगा तो केंद्र सरकार के सहयोग से और राज्य सरकार की पहल से पूरा बिहार बहुत तेजी से आगे बढ़ेगा।
କୃଷି ଆଇନ ଓ ବେରୋଜଗାରୀ ପ୍ରସଙ୍ଗ ଉଠାଇ ମୋଦିଙ୍କୁ ପ୍ରତି ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସେମାନେ ପ୍ରଥମେ ବିହାରରୁ ମଣ୍ଡି ଓ ଏମ୍ଏସ୍ପି ହଟାଇଥିଲେ, ଏବେ ସାରା ଦେଶରୁ ହଟାଇବାକୁ ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ବେରୋଜଗାରୀ ଭିତରକୁ ଠେଲି ଦେଇଛନ୍ତି ମୋଦି। ବିହାରବାସୀଙ୍କୁ ମୋଦିଜୀ ମିଛ କୁହନ୍ତୁ ନାହିଁ। ପୂର୍ବ ନିର୍ବାଚନରେ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ, ଜଣେ ବି ନିଯୁକ୍ତି ପାଇନାହାନ୍ତି। କେବଳ ଅମ୍ବାନୀ, ଆଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି। ସେପଟେ ମହାଗଠବନ୍ଧନ ରାଲିରେ ଆଜି ପୁଣି 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ପ୍ରଥମ ଦିନରେ 10 ଲକ୍ଷ ନିଯୁକ୍ତିନାମାରେ ଦସ୍ତଖତ କରିବେ ବୋଲି କହିଛନ୍ତି।
बोला था 2 करोड़ युवाओं को रोजगार दूंगा, मिला किसी को? मिला? जीरो। जब काम करने का समय आएगा तो फिर काम किसी और का करेंगे। किसानों पर आक्रमण करने के तीन नए कानून बनाए। बिहार में इन्होंने पहले कर दिया था, अब ये पूरे देश में कर रहे हैं।
80,000 करोड़ पैसा तो है ही है। लोगों को हम रोजगार दें, सरकारी नौकरी। बाद में जब निवेश बढ़ेगा, टूरिज्म बढ़ेगा, कारखाने लगेंगे, तो कृषि में उदारीकरण जो होगा, उसको देखते हुए जो बाकी प्राइवेट सेक्टर में जो रोजगार लगेंगे वो अलग, लेकिन 10 लाख सरकारी नौकरी इकट्ठे किए जाएंगे, इकट्ठे दिए जाएंगे।
ଆସନ୍ତା 28 ତାରିଖରେ ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 71ଟି ଆସନରେ ଭୋଟ ଗ୍ରହଣ ହେବ। Bureau report, Kalinga TV.